ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି, ମୁଁ ଆମ ଘରକୁ ଯାଇଥିଲି ଶୁକ୍ରବାର ଦିନ ହେଇଗଲାଣି, ମାନେ କେବେ, ମାନେ ଆଜିକୁ ହଁ ଛୁଟି ଥିଲା, 5 ତାରିଖ ଛୁଟି ଥିଲା, ସେପ୍ଟେମ୍ବର 5 ଛୁଟି ଥିଲା। ଆଉ ଏଇ ଭିଡ଼ିଓଟା ମୁଁ ଅଲରେଡ଼ି ପୋଷ୍ଟ କରିସାରିଥିଲି, କିନ୍ତୁ ଏମିତି କିଛି କଥା ଅଛି ଯେଉଁଟାକି ସେଠି ନ କହିବା କଥା ମୁଁ କହିଦେଇଛି। ତେଣୁକରି କିଛି ଭିଡ଼ିଓ କ୍ଲିପ୍ କାଟିକି ମୁଁ ଯାହା ଘରର ଯାହା ଟିକେ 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 ଭିଡ଼ିଓ ସେଇଟା ଦେଖେଇବି। ଆଉ ଯେଉଁଟା ମୁଁ କିଛି ମାନେ କହିବା କଥା ନୁହଁ, ମୁଁ ସେମିତି କିଛି ନୁହଁ, ଆପଣମାନେ ବୁଝିପାରିବେନି, କିନ୍ତୁ ହେଲେ ବି ଯିଏ ମୋ ଆଖପାଖରେ ଅଛି ସେମାନେ ତ ଜାଣିପାରିବେ ନା। ତେଣୁକରି ମୁଁ ସେଇଟା କ୍ଲିପ୍ କାଟିକି ପୁଣି ଯାହା ବାକି ସବୁ ଆଡ଼୍ କରିବି। ହଉ ଚାଲନ୍ତୁ। 18 ଜଣ ମାତ୍ର ଭ୍ୟୁଜ୍ ଯାଇଥିଲା, 18 ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଅନଲିଷ୍ଟ କରିଦେଲି। କିଛି କଥା ଥିଲା ସେଇଠି, ମାନେ କିଛି ସେମିତି କିଛି ନୁହଁ, କିନ୍ତୁ ଆପଣମାନେ ବୁଝିପାରିବେନି କ'ଣ ସେଇଟା। ହଉ ଚାଲନ୍ତୁ, ଆପଣମାନେ ପୁଣି ଦେଖନ୍ତୁ ଗାଁର ଭିଡ଼ିଓ। ବହୁତ ଦିନ ହେଲା ଭାବିଲି ପୋଷ୍ଟ କରିବି କରିବି କରିବି, କରିନଥିଲି। ଆଜି ଏତେ ଦିନ ହେଇଗଲାଣି, ଆଜିକୁ ଆସିକି ସପ୍ତାହଟେ, ମାନେ କାଲି ଆଉ ଗୋଟେ ଶୁକ୍ରବାର ପଳେଇ ଆସିବଣି ପୁଣି। ହଉ ଚାଲନ୍ତୁ ସାଙ୍ଗମାନେ, ସେଇ ଗାଁର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିବେ ଆଉ କ'ଣ ପାଇଁ ଲେଟ୍ ହେଲାଣି। 2ଟା ଖାଇନି ଏଯାଏଁ। ଆଉ ଗୋଟେ ଖୁସି ଖବର ତ ସମୀର ଗୋଟେ ଜାଗାରେ ରହିଗଲା, ସେଟେଲ୍, ମାନେ ଯାହା ବି ଛୋଟ ମୋଟ ହଉ କି ଯାହା ବି ହଉ, ତ ସମୀର ଗୋଟେ ଜାଗାରେ ରହିଗଲା। ଆଉ ସିଏ ଏବେ ସେଠି ଯାଇକି ରହିବ, ଆମ ଘର ଛାଡ଼ିକି ସେ ଏବେ ଯିବ ସେଠିକୁ। ଆଉ ଯାହା ବି ହଉ ସାଙ୍ଗମାନେ, ଗୋଟେ ଜାଗାରେ ଆମେ ରହିଗଲେ ନା ବଡ଼ କଥା, ଯାହା ବି ହଉ। ଆଜିକାଲି ଦୁନିଆ ତ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାଟା କେତେ ମୁସ୍କିଲ ଆପଣ ଜାଣିପାରୁଥିବେ। ତ ସମୀର ଏବେ ସେଠୁକୁ ଯାଇଥିଲା, ଏବେ ଜଷ୍ଟ ଆସିଲା, ସକାଳୁ ଯାଇଥିଲା, ଏବେ ଆସିଲା, ଖାଇକି ପୁଣି ଯିବ। ତ ଆମେ ବି ଗାଁକୁ ଯିବୁ, ସେଥିପାଇଁ ଭାବିଲି ଚାଲ, ବହୁତ ଦିନ ହେଲା ଚୁନା ଥିଲା, ଚୁନା ଅଣା ହେଇଥିଲା, କିନ୍ତୁ ଆଉ ଆମର ଯେଉଁ ନୂଆଖାଇ ବେଳକୁ ଆମେ ପିଠା କରିପାରିନଥିଲୁ, କାହିଁକିନା ଆମେ ଯାଇଥିଲୁ ସେପଟରୁ ଆସିଲା ବେଳକୁ ସେଦିନ ନୂଆ ଖାଇଥିଲା, ତ ପିଠା ଫିଠା ସେମିତି କିଛି କରିହେଲାନି। ତ ଚୁନା ରହିଲା ମାନେ ତ ତାକୁ ପୋକ ଲାଗିଯିବ, ଖରାପ ହେଇଯିବ, ପୋକ ଲାଗିଲେ, ପୋକ ଲାଗିଯିବ ବେଶୀ ଦିନ ହେଲେ। ତେଣୁକରି ଦେଖନ୍ତୁ, ମୁଁ ଆଜି ପିଠା କରିଛି। ବାବୁ ଏବେ ଯିବେ ଗାଁକୁ, ତ ଘରକୁ ପଠେଇଦେବି। ତାପରେ ଆମେ ବାବୁ ଆସିଲା ପରେ ଆମେ ଆମ ଗାଁକୁ ଯିବୁ। ତ ଆମ ଗାଁକୁ ଏପଟେ ଦୁଇଟା ଗାଁକୁ ନିଆହେବ, ଆଉ ବାପ ଘରକୁ, ଶାଶୁ ଘରକୁ, ଦୁଇଟା ଜାଗାକୁ ନିଆହେବ। ତ ମୁଁ ଏବେ ଚାଲିଛି ପିଠା ପଣା କରିବାର। ଏଯାଏଁ ମୁଁ ଖାଇନି, ଭାତ ଡାଲି କରିଥିଲି। ଆଉ କାଲି ମୋ ସାଙ୍ଗ ଘରକୁ ଯାଇଥିଲି, ସାଙ୍ଗ ଦେଇଥିଲା ମୋତେ ଦେଶୀ ଭେଣ୍ଡି, ତାଙ୍କ ଘରର ବାଡ଼ିର ତୋଳିକି ପୁରା ଫ୍ରେଶ୍ ଫ୍ରେଶ୍। ତ ସେଇଟା ଆଜି ରୋଷେଇ କରିଛି, ଏବେ ସେମାନଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ମୁଁ ବି ଥାଳିରେ ଫଟାଫଟ ଖାଇଦେବି, କାହିଁକିନା ଅଧା କରିଛି, ଆଉ ଅଧା ଅଛି, ମାନେ ନଡ଼ିଆ କମିଗଲା। ନଡ଼ିଆ ଗୋଟେ ହିଁ ଅଣା ହେଇଥିଲା, ତ ନଡ଼ିଆ କମିଗଲା, ହେଲାନି ପୁର ଦେବା ପାଇଁ, ତ ନଡ଼ିଆ ଆଉ ଗୋଟେ ଅଣା ହେଇଛି। ଏବେ ଖାଇସାରିବି, ଆଉ ଟିକେ ଯାହା ବଳିଛି ସେଇଟା ଖାଇସାରିଲା ପରେ କରିବି। ତାପରେ ଆମେ ଗାଁକୁ ଯିବୁ ଫଟାଫଟ, କାହିଁକିନା ଟାଇମ୍ ଆସିକି 2ଟା ବାଜିଗଲା। ଯାଇକି ଆସିଲା ବେଳେ ଆମକୁ ସେ ସନ୍ଧ୍ୟା ହେଇଯିବ। ଆଉ ହଉ ଚାଲନ୍ତୁ, ଫଟାଫଟ ଖାଇକି, ଆଉ ଅଳ୍ପ ଅଛି, ତାପରେ ମୁଁ ଏବେ ଆମେ ଖାଇଦେବୁ, ସମୀରକୁ ଦେଇଦେବି, ମୁଁ ବି ଖାଇଦେବି। ତାପରେ ଆମର ବାହାରିବା ଗାଁକୁ। ଆଉ ଗାଁରେ ଏବେ ଯାକ ସବୁବେଳେ ବିଲ ଲଗା ହେଇଯାଇଛି, ତ ଗାଁର ଭ୍ୟୁ ବି ପୁରା ମସ୍ତ ଥିବ। ଯିବା ଗାଁକୁ ଟିକେ, ଯଦି ହେବ ରାସ୍ତା ପଟେ ଟିକେ ବୁଲିକି ଟିକେ ଭିଡ଼ିଓ କରିକି ଆଇବା। ଆଉ ହଉ ଚାଲନ୍ତୁ। ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଲି ଭାବୁଥିଲି, କିନ୍ତୁ ଆଉ ଏତେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି ସକାଳୁ। ତ ଏବେ ଷ୍ଟାର୍ଟ କଲି। ଆଉ ହଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଏବେ ଖାଇବୁ, ଖାଇସାରିଲା ପରେ ଗାଁକୁ ଯେତେବେଳେ ଯିବୁ ସେତେବେଳେ ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି। ହେଲା, ପୁଣି ଏବେ ପକେଇଦେଲି। ଏଇଟା ଯେତିକି ପୁର ଥିଲା ସେତିକି ହେଇଗଲା, ଆଉ ବାକି ପୁର ସରିଗଲା ବୋଲି ମୁଁ ଆଉ ଅଳ୍ପ ସେଇଠି ସେମିତି ହିଁ ଏଇଠି ତଳେ ଅଛି, ସେମିତି ଘୋଡ଼େଇକି ରଖିଦେଇଛି। ଆଉ ଏବେ ଆମେ ସେତିକି ଭିତରେ ଏଇଟା ଖାଇଦେବୁ, ଖାଇକି ପୁଣି ଆଉ ଗୋଟେ ପାର୍ଟ ଷ୍ଟାର୍ଟ କରିବା। ଆଉ ଏତିକି ହେଇଛି, ଆଉ ଗୋଟେ ଥର ପଡ଼ିଛି, ଆଉ ଅଳ୍ପ ଅଛି। ଆଉ ଗୋଟେ ନଡ଼ିଆ ଏବେ ଧରିକି ଆସିଲା ସମୀର, ଆଉ ଅଳ୍ପ ଅଛି, ବେଶୀ ନୁହଁ, ଅଳ୍ପ ଅଛି। ସେଇଟା ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରିବି। ଆଉ ଆଜି ବର୍ଷା ଫର୍ଷା କିଛି ହେଇନି, ଖରା ହେଉଛି। ଆଉ ଟାଇମ୍ ଦେଖନ୍ତୁ, ସମାନ 2ଟା ହେଲା। ହଉ ଚାଲନ୍ତୁ, ଆମେ ସମୀରକୁ ଦେଇଦିଏ, ଆଉ ଏଇଟା କାଢ଼ି ସାରିଲା ପରେ ମୁଁ ଖାଇବି। ଆଉ ଏଇଠି ଭେଣ୍ଡି ଆଜି ଅଧା ରୋଷେଇ କଲି, ଆଉ ଅଳ୍ପ ଅଛି। ଆଉ ତ ସାଙ୍ଗମାନେ, ଫାଇନାଲି ଏବେ ରେଡ଼ି। ଟାଇମ୍ ଆସିକି 3ଟା ହେଇଗଲା ଅଲରେଡ଼ି। ଆଉ ବାବୁ ଯେମିତି ଗାଁରୁ ସେ ଗଛ ଗୁଡ଼ାକ ଲୋଡ଼୍ କରିକି ଧରିକି ଆଇବେ, ଆଉ ମୁଁ ଏଠୁ ସ୍କୁଟିରେ ଯିବି। ଆଉ କି ଗଛ ନେଉଛି କ'ଣ ସେଇଟା ତ ଆପଣଙ୍କୁ ପରେ ଦେଖେଇବି। ତ ଏବେ ଆମେ ରେଡ଼ି ହେଇସାରିଛୁ, ଆମେ ନୁହଁ, ମୁଁ ରେଡ଼ି ହେଇସାରିଛି। ବାବୁ ତ ସେଠୁ ସିଧା ଡାଇରେକ୍ଟ ସେପଟେ ଯିବେ, ଆଉ ଏଠୁ ମୁଁ ସ୍କୁଟିରୁ ବାହାରିବି ଘରକୁ, ଆମ ଗାଁକୁ। ଆଉ ମାଆଙ୍କ ପାଇଁ ତ ପିଠା ପଠେଇଦେଲି ଘର ପାଇଁ, ଏବେ ମୁଁ ଆମ ବାପା ଘର ପାଇଁ ଟିକେ ଭରିଦେଲି। ଆଉ ଚାଲନ୍ତୁ ଯିବା, ବାଟରେ ଦେଖିବା କ'ଣ ବିସ୍କୁଟ୍ ଫିସ୍କୁଟ୍ କ'ଣ କିଣା କଥା କିଣିବା ବାଟରୁ। ଆଉ ଏଇଟା ଗରମ ଲାଗୁଥିଲା, ଫୋନ୍ କରିଥିଲି, ସେମାନେ ବି ସେଠୁ ରେଡ଼ି ହେଲେଣି। ଏବେ ଗଛ ଚାଲିଛି, ଲୋଡ଼ିଂ ଚାଲିଛି, ଆଉ ସେମାନେ ବାହାରିବେ, ମୁଁ ବି ଏଠୁ ବାହାରିବି ଏବେ। ଆଉ ସାଙ୍ଗମାନେ, ମୁଁ ବାହାରିଲି, ମୁଁ ଯିବି ଅଲଗା ରାସ୍ତାରେ, ବାବୁମାନେ ଯିବେ ଅଲଗା ରାସ୍ତାରେ, କାହିଁକିନା ଆମ ଗାଁରୁ ଆସିଲା ପରେ ଅଲଗା ବାଟ ଅଛି ଯିବା ପାଇଁ ଆମ ଗାଁକୁ। ତେଣୁକରି ସେମାନେ ଏପଟେ ଆଉ କାହିଁକି ଆସିବେ, ଫୁଲବାଣୀ ଆସିବା ଦରକାର ନାହିଁ। ତେଣୁକରି ବାବୁମାନେ ସେପଟେ ଯିବେ, ମୁଁ ସିଧା ଏପଟେ ପଳାଉଛି। ଆଉ ଏମିତି। ଆଉ ହଉ ଚାଲନ୍ତୁ ଯିବା। ଟାଇମ୍ ଆସିକି 3:30 ନା କେତେ, ହଁ, 3ଟା 30 32 ହେଇଗଲାଣି। ହଉ ଚାଲନ୍ତୁ, 4ଟା ବେଳକୁ କେତେବେଳେ ପହଞ୍ଚେ ଦେଖିବା। ଆଉ ତ ସାଙ୍ଗମାନେ, ଏଇଠି ତ ପହଞ୍ଚି ଯାଇଛି। ଦେଖିବା ତ ଏଇ ଗଛଟା ମୁଁ ଦେଖିନଥିଲି ଟୋଟାଲି, ତ ଟୋଟାଲ୍ ନଡ଼ିଆ ଗଛ ଭଳିଆ ହିଁ ଲାଗୁଛି। ଆଉ ଏଇଠି ବାପା ତ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନାହାନ୍ତି, କାହିଁକି ନା ବାପା ଜଷ୍ଟ ଛେଳି ଚରେଇକି ଘରକୁ ଆସିଲେ। ଆଉ ଜାଣିଛନ୍ତି ଗାଁରେ ତ ଚାକିରିଆ ଲୋକମାନେ ସିନା ସବୁବେଳେ ପିନ୍ଧିକି ରୁହନ୍ତି, ଆମର ତ ଗାଁ ଲୋକ, ହଁ ଶିକ୍ଷିତ ହେଲେ ବି ଯେକାଳେ ଗାଁରେ ରହିଛୁ, ଗାଁରେ ଚାଷୀ ଲୋକ।
ଏଇଟା ହେଉଛି ପାମୁନି ତେଲ ଗଛ।
+2 କରିକି ITI ମଧ୍ୟ କରିଛନ୍ତି ପାଠ, ସେମିତି କିଛି ନାହିଁ, କିନ୍ତୁ ଗାଁରେ।
କାମ କରୁଛୁ। ଆଉ ଛେଳି ଚରିକି ଆସିଲା ପରେ ଆଉ ଏଠି ଦେଖିବା ପାଇଁ ପିଲାମାନେ ସବୁ କେମିତି ପୁରା ଘେରିକି ଅଛନ୍ତି ମୋତେ, ବଡ଼ ବଡ଼ ପିଲା।
ଗାଡ଼ିକୁ ଟାଟା କରୁଛି। ଉପର ବାହାରେ ରଖା ହବ ସେଟା ଗଛ। ଧୀରେ ଧୀରେ ପଡ଼ବ। ତ ସାଙ୍ଗମାନେ, ବର୍ତ୍ତମାନ ଘରେ। ଆଉ ଆଜି କେତେ ବଡ଼ ବିପଦରେ ମୁଁ ବଞ୍ଚିଗଲି ସାଙ୍ଗମାନେ। ବିପଦ ମାନେ କ'ଣ, ସବୁଠୁ ନିଜର ସାଙ୍ଗ ହେଉଛି ମୋର ଏବେ ଫୋନ୍। ତ ଘରେ ମାନେ କେହି ନଥିଲେ ପାଖରେ, ଫୋନ୍ ଥିଲେ, ଫୋନ୍ ଅଛି ମାନେ ସବୁ ଅଛି ଭଳିଆ ଲାଗେ। ତ ଗୋଟେ ଦୋକାନରୁ ମୁଁ ଘରକୁ ଆସିଲି ନା, ଗୋଟେ ଦୋକାନରୁ ମୁଁ ଜିନିଷ କିଣିଲି, ମାନେ ବିସ୍କେଟ୍ ମିକ୍ସଚର୍ କିଣିଲି, ମାନେ ଆମ ଗାଁ ପାଖରେ ହିଁ, ଏଇଠି 1 କିଲୋମିଟର ହେବ। ତାପରେ ଆମ ଗାଁକୁ, ଆମ ଗାଁ ଛକରେ ପହଞ୍ଚିଛି ଆଉ ମୋତେ ଲାଗିଲା କିଛି ମିସ୍ ହେଇଗଲା ବୋଲି। ବ୍ୟାଗ୍ ଦେଖିଲା ବେଳକୁ ମୋବାଇଲ୍ ନାହିଁ। ଆଉ ଯାହା ହଉ, ସେ ଦୋକାନରେ ସେ ଭାଗ୍ୟକୁ ସେ ଦୋକାନରେ ଆମ ଗାଁର ଜଣେ ଭାଉଜ ଆଉ ଜଣେ ପୁତୁରା ହେବେ, ସେମାନେ ଥିଲେ ଦୋକାନରେ। ସେମାନେ ଥିଲେ ତା ସେ ଟାଇମ୍ରେ ହିଁ ମୁଁ କିଣାକୁଣି କରିକି ପଳେଇ ଆଇଲି। ଆସିକି ଦେଖିଲା ବେଳକୁ ମୋବାଇଲ୍ ନାହିଁ। ତାପରେ କାହାକୁ ମାଗିବି? ସେଠି କେହି ନାହାନ୍ତି ଛକରେ। ହଠାତ୍ ସେ ଆମ ଗାଁର ଅଟୋ ଗୋଟେ ଆସୁଥିଲା, ଜଣଙ୍କୁ ଫୋନ୍ ମାଗିଲି ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ ଉଠେଇଲେ ସେମାନେ ଆଉ ମୁଁ କହିଲି ସେ ଭାଉଜକୁ ଫୋନ୍ଟା ଦେଇଦିଅ ବୋଲି। ଦୋକାନରେ ବି ଗୋଟେ ଝିଅଟେ ଥିଲା। ଓ ଭାଗ୍ୟ ଭଲ। ତାପରେ ଠିକ୍ ତା ମୋ ପଛରେ ହିଁ ବାବୁମାନେ ଆସିକି ଦୋକାନରେ ପହଞ୍ଚିଲେ। ତ ସେମାନେ ଦେଖିଲେ ଆମ ଜଇଁ ପିଲା ବୋଲି ଫୋନ୍ ଦେଇଦେଲେ ଆଉ ସେ ଭାଉଜ ଆଙ୍କେ। ଆଉ ଯଦି ଅନ୍ୟ କେଉଁଠି ଛାଡ଼ିଥାନ୍ତି, କ'ଣ ହେଇଥାନ୍ତା ସାଙ୍ଗମାନେ? ପୁରା କୁହନ୍ତୁନି, ମୋର ଅବସ୍ଥା ଖରାପ ହେଇଥିଲା। ଆଉ ଆଜିକା ଡେଟ୍ରେ ପାଖରେ କେହି ନଥିଲେ ବି ଫୋନ୍ ଯଦି ଅଛି, ସବୁ କିଛି ଅଛି। ପାଖରେ ଟଙ୍କା ପଇସା ମଣିଷ କେହି ନଥାଉ, କିନ୍ତୁ ଯଦି ଫୋନ୍ ଅଛି, ସବୁ ଅଛି। ଫୋନ୍ ଅଛି ମାନେ ଟଙ୍କା ପଇସା ଅଛି, ସବୁ ଅଛି ଭଳିଆ ଲାଗେ। ଓହୋ, ମୋର ଜୀବନ ପୁରା କ'ଣ ହେଇଥିଲାଣି। ଅଧା ବାଟ ମୁଁ ଦେଖିଲି ଫୋନ୍ ନାହିଁ। ତାପରେ ସେଠି ଛାଡ଼ିକି ଆସିଲି, ଭାଗ୍ୟ ଭଲ, ମିଳିଗଲା ମୋତେ। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଗାଁରେ ଅଛି ଏବେ। ସେ ଗଛ ଯାଇକି ସେମାନେ ସେ ବାଡ଼ିରେ ରଖୁଛନ୍ତି ଗଛ ଗୁଡ଼ାକ। ଆଉ ମୁଁ ଭାବୁଛି ଟିକେ ରାସ୍ତା ପଟେ ଯିବି ବୁଲି ବୋଲି, ଦେଖା କ'ଣ ହେଉଛି। ମୋତେ ଖାଲି ଗରମ ଲାଗୁଛି, ଏପଟ ସେପଟ ହେଇ ହେଇ ପୁରା ଗରମ ଲାଗିଲାଣି ପୁରା। ହେଇଥିଲା ଦିନ, ନାଇଁ ନାଇଁ, କଟା ହେଇନି, ଅଛି। ସେଇଟା ବି ଅଛି ଆଉ ଏଇଟା ବି ଅଛି, ଦୁଇଟା ଅଛି। ଆର ପଟେ ବି ଗୋଟେ ହେଇଥିଲା ଆଉ ଏପଟେ ବି ଗୋଟେ ହେଇଥିଲା ବୋଧେ। ସେଇ ଗଛର କଟା ହେଇଯାଇଛି ବୋଧେ ଭଳିଆ ଲାଗୁଛି କଦଳୀ। ଆଜି କିନ୍ତୁ ସାଙ୍ଗମାନେ ବର୍ଷା ଫର୍ଷା କିଛି ହେଇନି, ବର୍ଷା ଆଜି ଟୋଟାଲି ହେଇନି। ଆଉ ଦେଖନ୍ତୁ, ଏଠି ଲଙ୍କା ଫଳିଛି। ଏଠି ଲଙ୍କା ଚାରା ଲଗାଇଥିଲା, ସେ ଚାରାରେ ହିଁ ଗଛ ବଢ଼େଇକି ଲଙ୍କା ଫଳି ଯାଇଛି, କଳା ଲଙ୍କା। ଏ କାଲେ କାଲେ ଆଖି। ବାଇଗଣ ଗୋଟେ ଦୁଇଟା ବି ଖାଇବା ପାଇଁ ହେଇଯାଉଛି ଏବେ ବି। ଆଉ ଦେଖନ୍ତୁ, କୂଅର ପାଣି ପୁରା ପାଖରେ ହିଁ ଅଛି। ଯଦି ଆଉ କେତେ ଦିନ ବର୍ଷା ହେବ, ତାହେଲେ ପୁରା ପାଖକୁ ହିଁ ପଳେଇ ଆସେ, ପଳେଇ ଆସୁଛି। ଆଗରୁ ବି ଆସିଛି କେତେଥର, ମାନେ ଏମିତି ହାତରେ ହିଁ ଏମିତି କାଢ଼ି ଦେଉଥିଲୁ ହାତରେ ହିଁ। ଆଉ ଯେଉଁ ବାହାରେ ଯେଉଁ ହେଇଛି ବର୍ଷା, ବାଲେଶ୍ୱର ଫାଲେଶ୍ୱର ସେପଟେ ଯେଉଁ ବନ୍ୟା ବାତ୍ୟା, ଯଦି ସେଇ ଟାଇପ୍ର ବର୍ଷା ହୁଅନ୍ତା, ତାହେଲେ ଆମର କୂଅର ପାଣି ପୁରା ଉପରକୁ ପଳେଇ ଆସନ୍ତା। ଦେଖନ୍ତୁ, ଏବେ ବି ପୁରା ପାଖରେ ହିଁ ଅଛି, ପୁରା ପାଖରେ ପାଣି। ଆଉ ପୁରା ବଢ଼ିଆ ଲାଗୁଛି ଗାଁରେ। କେମିତି ଦେଖନ୍ତୁ, ଦେଖନ୍ତୁ। ତ ସାଙ୍ଗମାନେ, କ'ଣ ଜିନିଷ ଗଲା ଆପଣମାନେ ଫୁଲବାଣୀ ପହଞ୍ଚିଲା ପରେ ଦେଖିବେ। ଆମେ ଏବେ ପଳେଇବୁ, କାହିଁକି ଜିନିଷ ପଳେଇଲା ନା ଅଟୋରେ ଆଗରେ। ତ ଟାଇମ୍ ଆସିକି 6ଟା ହେବ 5 ମିନିଟ୍ ଅଛି। ଆମେ ବି ଫଟାଫଟ ପଳେଇବୁ ପଛରେ, କାହିଁକି ଘରକୁ ଗଲେ ପୁଣି ଜିନିଷ ସେଇଟା କାଢ଼ିବାକୁ ପଡ଼ିବ ନା। କ'ଣ କ'ଣ ସେ କିଛି ନୁହଁ, ଫ୍ରିଜ୍ଟା ସାଙ୍ଗମାନେ। ଆକ୍ଚୁଆଲି ଏମାନେ ଏଠି ପଡ଼ିକି ତ ଏତେ ଦିନ ହେଲାଣି କିଛି ୟୁଜ୍ ହେଉନି, ବେକାରୀ। ତେଣୁକରି ମୂଷା ମୂଷି କାଟିଦେବଣି। ବାପା ନେ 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 ବୋଲି କହିଲେ। ଟିଭିଟା ବି ନିଆ ହେଇଛି, ସେଟା ସଜା ହେବ, ଖରାପ ହେଇଯାଇଛି। ମୋ ମା ସାଙ୍ଗେ କେବେ ସାଙ୍ଗମାନେ ଭିଡ଼ିଓ କରେ ନାହିଁ ହେଲା। ଯେବେ ପଇସା ଆସିବ ପେମେଣ୍ଟ, ସେବେ ମୁଁ ଭଲସେ ଭିଡ଼ିଓ କରିବି ହେଲା। ଯେବେ ପଇସା ଆସିବ ୟୁଟ୍ୟୁବ୍, ସେବେ ଭିଡ଼ିଓ କରିବି ସମସ୍ତଙ୍କ ସାଙ୍ଗରେ, ସେବେ ଭିଡ଼ିଓ କରିବି ଭଲସେ। ହଉ, ଚାଲନ୍ତୁ ଯିବା। ଟାଇମ୍ 6ଟା ବାଜିଲା। ଘର ପୁରା ଖାଲି, ଟିଭି ନାହିଁ। ଟିଭି ଦେଖା, ଟିଭି ଥିଲା, ଖାଲି ଖାଲି ଦେଖାଯାଉଛି। ହଉ, ଚାଲ ଯିବା ଯିବା। ଯାଉଛୁ ଆମେ। ବାପା ଦେଖ, ସାର୍ଟ ପିନ୍ଧିଲେ କିଛି। ଟାଟା। ଆଗକୁ ଆସ, ଆଗକୁ ଆସ, ରାସ୍ତାକୁ ଆସ, ରାସ୍ତାକୁ ଆସ, ରାସ୍ତାକୁ ଆସ, ରାସ୍ତାକୁ ଆସ, ରାସ୍ତା। ହଉ, ଚାଲୁ। ଆମେ ସିଆଡ଼େ ଯାଇପାରିଲିନି ବୁଲି ମୁଁ। ଚାଲନ୍ତୁ ସାଙ୍ଗମାନେ। ଏ ବାଇ ବାଇ, ଟାଟା। ମିଶିକିରି ଖାଇବ ସମସ୍ତେ ହେଲା। ମାନେ ଚାଲନ୍ତୁ ଯିବା ଆମ ଗାଁରୁ। କାକି ନମସ୍କାର। ବାହାରିଲୁ ଆମ ଗାଁରୁ, ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁ। ଟାଇମ୍ 6ଟା 40 ହେଇଗଲାଣି। 6ଟା ହେଇଥିଲା ଆମେ ବାହାରିଲା ବେଳକୁ। ଏ ଭଗବାନ ସାଙ୍ଗମାନେ, କି ବିଜୁଳି କଡ଼କଡ଼ ହେଉଛି, ମାନେ ପୁରା ଯେଉଁ ବିଜୁଳି ଝିଲମିଲ ହେଉନି, ସେମିତି ହେଉଛି ଝିଲଝାଲ। ବର୍ଷା ତ ଆଜି ହେଇନି, କିନ୍ତୁ ଏବେ ହେବ। ଆଜି ଦିନ ବେଳା ହେଇନି, ମାନେ ସେପଟେ ଅଧା ବାଟରେ ହେଇଥିଲା, କିନ୍ତୁ ଏପଟେ ହେଇନି। ଏବେ ହେବ ରାତିରେ ବୋଧେ ଯାହା ଲାଗୁଛି। କ'ଣ ଜିନିଷ ଆସିଲା ଘରୁ। ଆମେ କଭର, ମାନେ ଫ୍ରିଜ୍ର କଭରଟା ଆଣିଲୁନୁ, କାହିଁକିନା ଦେଖନ୍ତୁ, ଏଠି ରଖିବା ପାଇଁ କିଛି ତାଜା ଫାଜା ନାହିଁ। ତ ଆଣିଲେ କେଉଁଠି ରଖିବୁ? ମାନେ ଫ୍ରିଜ୍, ମାନେ ସେ ତାର କଭରଟା ଫିଙ୍ଗିବାକୁ ପଡ଼ିବ। ତେଣୁକରି ଫ୍ରିଜ୍ଟା ଖାଲି ଫ୍ରିଜ୍ର ମାନେ ବେଡ଼ସିଟ୍ଟେ ଗୋଡ଼େଇକି ଧରିକି ପଳେଇ ଫ୍ରିଜ୍ଟା। ଆଉ ଟିଭି ଖରାପ ହେଇଥିଲା ପରଦିନଠୁ। କ'ଣ ହେଇଥିଲା, ସର୍ଟ ମାନେ ସର୍ଟ ହେଇକି କ'ଣ ଗୋଟେ ହେଇଗଲା। ତ ମା ଯେତେବେଳେ ଟିଭି ଦେଖନ୍ତି, ଦିନ ଯାକ କାମ କରି ହାଲିଆ, ଟିଭି ଦେଖିକି ଟାଇମ୍ ପାସ୍, ସେଇଟା ନାହିଁ। ତେଣୁକରି ବାପା କହିଲେ, ନାଇଁ, ଟିଭି ଟିକେ ନେଇକି ସଜେଇ ଦେବ, ମାନେ ଦୋକାନରେ ଦେଇଦେବ, ତାପରେ ସୁବିଧାରେ ନେବେ। ଆଉ ତ ଚାଲନ୍ତୁ, ଆମେ ଭାବୁଛୁ ଫ୍ରିଜ୍ଟାକୁ ଏଇଠି ରଖିବାକୁ ପଡ଼ିବ, ଏଇଠି ରୋଷେଇ ଘରେ ରଖିବା। ଆଉ ଏଇଟା ଘୁଞ୍ଚେଇକି ଦେଖିବା କ'ଣ ହେଉଛି। ଆଗ ଜିନିଷ ଘର ଭିତରକୁ ଆସେ, ତାପରେ ପ୍ଲାନ୍ ହେବା କ'ଣ। ସେ ଘରର ମୁଢ଼ି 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 ମୁଢ଼ି, କୁନ୍ଦୁରୁ, ବାଇଗଣ, ମୁଢ଼ି, କୁନ୍ଦୁରୁ, ବାଇଗଣ, କଲରା ଟିକେ ସବୁ ଟିକେ ଟିକେ ଧରିକି ଆଇଛି। ସବୁ ଅଳ୍ପ ଅଳ୍ପ ଆଣିଛି। ଝାଡ଼ୁ ଆଣିଛି, ଝାଡ଼ୁ ପୁରା ଏମିତି ଓଜନ ହେଉଛି ସାଙ୍ଗମାନେ, ମିନିମମ୍ 1 କି 2 କିଲୋ ଥିବ ଝାଡ଼ୁର ଓଜନ। ପ୍ରବଳ ମୋଟା ଅଛି ଝାଡ଼ୁ। ଏଇଟା ଆମ ବାଡ଼ିର ହିଁ ଝାଡ଼ୁ ଏଇଟା ସାଙ୍ଗମାନେ, ଆମ ଘରର ଝାଡ଼ୁ। ମାନେ ଆମ ବାଡ଼ିରେ ଯେଉଁ ଲାଗିଛି କଦଳୀ ଗଛ ନାହିଁ, ସେଇଠି ଝାଡ଼ୁ ଅଛି, ସେଇଥିର ପୁରା ଓଜନ ଅଛି, ଓଜନ ଅଛି ପ୍ରବଳ ଝାଡ଼ୁ। ସାଙ୍ଗମାନେ, ଫ୍ରିଜ୍ ପଳେଇ ଆସିଲା। ଏବେ ଟିକେ ଖାଲି ତାକୁ ପୋଛାପୋଛି କରିକି ଦେଖିବା, ଆଡ଼ଜଷ୍ଟ କରିବା ତାକୁ ଘରେ। ଆଉ ଟିକେ ପୋଛାପୋଛି କରିଦେବା। ବେକାର ଘରେ ପଡ଼ି ପଡ଼ି ଖରାପ ହେବା ଅପେକ୍ଷା ଘରେ ଆଉ କ'ଣ ଗୁଡ଼ାକ ସାଙ୍ଗମାନେ, କ'ଣ ମାନେ ପରିବା କିଣିବାର ନାହିଁ, ପରିବା କିଣା ହୁଏନି, ଯାହା ବାଡ଼ିରେ ମିଳିଲା ସେଇଟା ହିଁ ରନ୍ଧା ହୁଏ। ତ ଆମେ ସିନା ଟାଉନରେ ଯାହା ବି କିଣିବୁ, ଆଣିକି ରଖିବୁ। ଗାଁରେ ସେମିତି କି ନାହିଁ, ଯେବେ ଯାହା ରନ୍ଧା ହେବ ସିଧା ଆଣିକି ତୋଳା ହେବ, ରନ୍ଧା ହେବ। ଆଉ ସେମିତି କିଛି ଫ୍ରିଜ୍ର ଆବଶ୍ୟକ ହିଁ ନାହିଁ। ମାନେ ଯେଉଁମାନେ ଟିକେ ଧନୀ ଘର ଲୋକ, ସେମାନେ ଜିନିଷପତ୍ର କ'ଣ କିଣନ୍ତି, ରଖନ୍ତି, କିନ୍ତୁ ଏମିତି ନର୍ମାଲ୍ ଲୋକମାନେ ତ କିଛି ନାହିଁ। ଏବେ ଆମର ସବୁ ଅଛି ବାଡ଼ିରେ, ସବୁ ଯାହା ବି ସବୁ ଫଳିଛି, ଗଛରେ ସବୁ ଫଳିଛି, ଯେଉଁଟା ଦରକାର ଆଣିବ, ରାନ୍ଧିବ, ଖାଇବ। କୁନ୍ଦୁରୁ ହେଲା, କୁନ୍ଦୁରୁ ହେଇଗଲା, ବାଇଗଣ ହେଇଗଲା, ଭଣ୍ଡା ହେଇଗଲା, ଯାହା ବି ସବୁ ଫ୍ରେଶ୍ ଗଛରେ ତୋଳା ହେବ, ଯେତିକି ଦରକାର ସେତିକି ରନ୍ଧା ହେବ। ଆଉ ଏଠି ଆମର ରଖିବାର କିଛି ଆବଶ୍ୟକ ନାହିଁ କେମିତି ସେଇ କିଛି ଜିନିଷ। ତ ଏଠି ସଫାସୁତୁରା କରିବା, ଆଉ ତାପରେ ତାକୁ ରୋଷେଇ ଘରେ ଦେଖିବା କେଉଁଠି କେମିତି ଆଡ଼ଜଷ୍ଟ କରିବା। ତ ଏଇଠି ତ ସୁଇଚ୍ ଅଛି, ଏଇଠି ହିଁ ରଖିବାକୁ ପଡ଼ିବ। ଆଉ ତ ଏଇଟା ଘୁଞ୍ଚେଇବି ନା କ'ଣ କରିବି ଦେଖିବା, ଜାଣିନି, ଭାବୁଛି ସେଇଟା ଦେଖିବା କେମିତି କ'ଣ ହେବ ସିଷ୍ଟମ୍। ଆଉ ସାଙ୍ଗମାନେ, ପିଠା ତ ମୁଁ ଗୋଟେ ବି ଖାଇନି, ହେଲେ ବି ମୋତେ ପୁରା ଗ୍ୟାଷ୍ଟ୍ରିକ୍, ମାନେ ପିଠା କରିକି ମୁଁ ଗ୍ୟାଷ୍ଟ୍ରିକ୍ ହେଇଗଲି, ଆଉ ପିଠା ଖାଇବି କ'ଣ ମୁଁ? ହଉ, ଚାଲନ୍ତୁ ଚାର୍ଜ କରିବା, ତାପରେ ଫ୍ରିଜ୍କୁ ଟିକେ ସଫାସୁତୁରା କରିଦେବା ପୋଛାପୋଛି କରିକି, ତାପରେ ଦେଖିବା କ'ଣ କେମିତି ଜିନିଷ ସେଟ୍ କରିବା ଆଗ। ଆଉ ଟିଭିଟା ଅଣା ହେଇଥିଲା ସଜେଇବା ପାଇଁ, ତ ସେଇଟା ସେମାନେ ଧରିକି ଗଲେ ସଜେଇବା ପାଇଁ, ମାଦିଗଞ୍ଜ ଛକରେ ଦେଇଦେଇକି ଦୋକାନରେ ଦେଇଦେବା ବୋଲି ବାବୁ ନେଇକି ଗଲେ। ସମୀର ଚାଲିଲା ଏବେ ତାର ଜିନିଷପତ୍ର ପ୍ୟାକିଂ। ଆଉ ପଛେ କାମ ପାଇଲା ପରେ ଆଉ ଭୁଲିଯିବ, ରହିଲା ପରେ ଆଉ କିଏ ଜାଣିନାହିଁ। ତ ଏଇଠି ଚାଲିଲା ସମୀର। ତ ଟାଇମ୍ ସାଙ୍ଗମାନେ ରାତି 10ଟା। ଆଉ ସମୀର ପାଇଁ ସବୁ ଯୋଗାଡ଼ ଯନ୍ତ୍ର କଲାବେଳକୁ ମୁଁ ପୁରା, ତାପରେ ଯୋଗାଡ଼ ଯନ୍ତ୍ର, ତାପରେ ଆମର ଏଇଟା ଫ୍ରିଜ୍ ଟିକେ ସେଟଅପ୍ କରିବା ପାଇଁ ଟାଇମ୍ ଲାଗିଗଲା ଆମକୁ, କାହିଁକି ନା ସାଙ୍ଗମାନେ, ରୋଷେଇ ଘରେ ଜମା ଜାଗା ଅଣ୍ଟିଲାନି। ରୋଷେଇ ଘରେ ସାଙ୍ଗମାନେ ଦେଖନ୍ତୁ, ଫ୍ରିଜ୍ ପୁରା ଚଉଡ଼ା ନା, ତ ଏଠୁକୁ ପଳେଇ ଆସିଲା। ମୁଁ ଏଠି ଛିଡ଼ାକି ରୋଷେଇ କେମିତି କରିବି? ମାନେ ଏମିତି ହିଁ ଛିଡ଼ା ହେବାକୁ ପଡ଼ିବ। ତେଣୁକରି ଆଉ ଏଠି ରଖିଲୁନୁ। ଏଇଠି ରଖିବାର ପ୍ଲାନ୍ ଥିଲା, କିନ୍ତୁ ପୁରା ରୋଷେଇ ମୁଁ ଆଉ ଜମା ଏଠି କରିପାରିବିନି, ତେଣୁକରି ଏମିତି ରଖା ହେଲା ଏଠି। ଆଉ ଏପଟେ ମୁହଁ କଲେ ନା ସାଙ୍ଗମାନେ, ଅଧିକ ଚଉଡ଼ା ହେଉଥିଲା, ତେଣୁକରି ସେପଟେ ଖୋଲିବା ପାଇଁ ସେପଟେ ବୁଲେଇ ଦିଆଗଲା। ଆଉ ଏଠି ମୁଁ କିଛି ଜିନିଷ, ଅଳ୍ପ କିଛି ଜିନିଷ ରଖିଦେଇଛି, ମାନେ ସସ୍ ବୋତଲ ଗୁଡ଼ାକ, ଆଉ ତଳେ କିଛି ପରିବା ରଖିଦେଇଛି। ଆଉ ଏବେ ଯାହା ଆସିଲେ ରହିବ ଫ୍ରିଜ୍ରେ। ଆଉ ସାଙ୍ଗମାନେ, ମୂଷା ପୁରା କାଟିକି ତାର ଅବସ୍ଥା ଅଧା ଖରାପ କରିଦେଇଛି। ଘରେ ଆଉ କେହି ତ ୟୁଜ୍ ନା, କେହି ଛୁଅନ୍ତିନି, ସେମିତି ରହି ରହି ମୂଷା ପୁରା ତାର ଅବସ୍ଥା ଖରାପ। ଦେଖନ୍ତୁ ସାଙ୍ଗମାନେ, ମୂଷା ପୁରା ଏତିକି ସବୁ କାଟି ଦେଇଛି। ମୂଷା ଆଉ କ'ଣ କ'ଣ ହାଲତ କରୁଛି ଭଗବାନ ଜଣା, କୁଆଡ଼େ କୁଆଡ଼େ। ଦେଖନ୍ତୁ, ପୁରା ଏତିକି ସାରା ମୂଷା କାଟି ଦେଇଛି। ଆଉ ମୁଁ ଘର ଟିକେ ଓଳଉଥିଲି, ସଫା କରୁଥିଲି। ଏବେ ଘରେ ଯେକାଳେ ପୁରା ସେଟଅପ୍ ଚେଞ୍ଜ କରାହେଲା, ଆହୁରି କିଛି ବାକି ଅଛି ସବୁ। ଏଇଟା ଘରୁ ଝାଡ଼ୁ ଆଣିଥିଲି କାଲି, ଧରିକି ଆସିଛି ଆଜି, କାଲି କହୁଛି। ଦେଖନ୍ତୁ, ଆଉ ଏଇଟା ବି ଥିଲା ନା ଫ୍ରିଜ୍ ୟାର ଉପରେ ହିଁ ଥିଲା ନା, ସୋଲ ଉପରେ। ସୋଲକୁ ଦେଖନ୍ତୁ କେମିତି କରିଛି କାଟିକି। ଆଉ ନଡ଼ିଆ ବୋତଲକୁ ବି ଦେଖନ୍ତୁ କାଟିକି କେମିତି ଏଠି ଭରିଥିଲା। ଏଠି ଆମର ସୁନିର ଲିପଷ୍ଟିକ୍ ଆଇବର ନା କ'ଣ, ସେଗୁଡ଼ା ସବୁ ଖାଇକି ଭିତରେ ସବୁ ପକେଇଥିଲା। ଦେଖନ୍ତୁ ମୂଷା କ'ଣ ଏଇଟା ହାଲତ କରିଥିଲା। ତ ଘର ଟିକେ ସେଟଅପ୍ କରାହେଉଛି, ଝାଡ଼ୁ ଫାଡ଼ୁ। ଟାଇମ୍ 10ଟା, ଆମେ ଖାଇନୁ ଏଯାଏଁ। ସମୀର ଯେତେବେଳେ ସେଠୁକୁ ଯିବ ରହିବା ପାଇଁ ତ ସେ ସୁବିଧା ହେଇଗଲା, କିନ୍ତୁ ଖାଇବା ସେ ନିଜେ କରିକି ଖାଇବ। ତେଣୁକରି ତାକୁ ଡେକ୍ଚି, ମାନେ ଡେକ୍ଚି ଗୋଟେ, ତା ଥାଳି ଗିନା ସବୁ ତାକୁ ବ୍ୟବସ୍ଥା କରିକି ଦେଲା ବେଳକୁ ଆମର ବି ଲେଟ୍ ହେଇଗଲା। ବାବୁ ଯାଇଛନ୍ତି ଛାଡ଼ିବା ପାଇଁ। ଆଉ ପାଖରେ ହିଁ ଆମର ଏଠି ଆମର ବଡ଼ ଆମ ଘର ଯେଉଁଟା, ମାନେ ଗଭର୍ଣ୍ଣମେଣ୍ଟ କଲେଜ ପାଖରେ ସେଇଟା, ଆଉ ଏଇଟା ଓମେନ୍ସ କଲେଜ, ତ ସେ ପାଖରେ ପାଖାପାଖି ଗଭର୍ଣ୍ଣମେଣ୍ଟ କଲେଜ ପାଖରେ। ଆଉ ଯେଉଁଟାକି ମୋ ମାମୁଁ ଘର, ମାନେ ବଡ଼ ମାମୁଁ ଘର ଯେଉଁଠି କରିଛନ୍ତି ସେଇଠି। ତ ଆମେ ତ ଏବେ ବାହାଘର ପରେ ମୁଁ ଆଉ ବଡ଼ ମାମୁଁ ଘରକୁ ଯାଇନି, ମାମୁଁ ଗାଁକୁ ଯାଇଛି, କିନ୍ତୁ ଯେଉଁଠି ଫୁଲବାଣୀରେ ଘର କରିଛନ୍ତି ସେଇଠୁ ଖାଲି ଯାଇନି। ଆଉ ସମୀର ଯେଉଁଠି ରହିବ ସେଇଟା ମୋ ମାମୁଁ ଘର ପାଖରେ ହିଁ, ମାନେ ପୁରା ପାଖାପାଖି। ତ ଏଇଟା ସମୀର ଯେଉଁଠି ରହିବ ସେଟା ରାସ୍ତାରେ, ଆଉ ମୋ ମାମୁଁ ଘର ହେଉଛି ଟିକେ ଜଷ୍ଟ ଗଳି ସାଇରେ ସାଇକୁ। ତ ଏମିତି କଥା। ହଉ ଯାଉ, ସେ ଯାହା ବି କରୁ, ଭଲସେ ଗୋଟେ ଜାଗାରେ ଭଲସେ ରହିଗଲେ ବଡ଼ କଥା। ଆଜିକାଲି ଗଭର୍ଣ୍ଣମେଣ୍ଟ ଯୋଗୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ରହିବାଟା ବଡ଼ ମୁସ୍କିଲ କଥା ନା ସାଙ୍ଗମାନେ। ତ ଯେଉଁଠି ବି ସେଟେଲ୍ ହେଇଗଲେ ବଡ଼ କଥା।
ମାନେ ଟାଉନ୍ ଭଳିଆ ଜାଗାରେ ଫ୍ରିରେ ରହିବାକୁ ମିଳୁଛି, ସେଇଟା ବଡ଼ କଥା। ଲୋକ 5, 6, 7 ହଜାର ଦେଇକି ଘର ଖୋଜି ଖୋଜି ହାଲିଆ, ଆଉ ତାକୁ ଯଦି ଫ୍ରିରେ ରହିବା ପାଇଁ ମିଳୁଛି, ସେଇଟା ବଡ଼ କଥା। ଆଉ ରୋଷେଇ ତ ଥରେ ଓଳିଟା କରିଦେଲେ ଦୁଇ ଓଳି ବି ଖାଇଦେବ, କିଛି ନାହିଁ। ଜଣେ ପିଲା ଲୋକ, ବ୍ୟାଚଲର ପିଲା, ଗୋଟେ ଓଳି କଲେ ଦୁଇ ଓଳି ଖାଇଦେବ, ସେମିତି କିଛି ଟେନସନ୍ ନାହିଁ। ତ ତା ପାଇଁ ଡେକ୍ଚି, ତବଲା ଯାହା ବି ସବୁ ଦରକାର ଥିଲା, ସବୁ ସେଟିଂ କରିକି ତାକୁ ପ୍ୟାକ୍ କରିକି ଚାଉଳ ଫାଉଳ ବି ଦେଇଦେଲି। ଚାଉଳ ଫାଉଳ ଚାଉଳ ବି ଦେଇଦେଇଛି। ଆଉ ସେ ଯାଇ କେଉଁଠି କିଣିବ ଏବେ? ଆଉ ଏବେ ତ ରାତିରେ ଖାଇବାର ନାହିଁ, କାଲି ପାଇଁ ସେ ଖାଇବ ନା। ଚାଉଳ ବି ଟିକେ ଦେଇଦେଇଛି। ଆଉ ଘରେ ଯାହା ଥିଲା ମୋର ଛୋଟ ମୋଟ ଡେକ୍ଚି ପତ୍ର ଯାହା ବି ସବୁ ଯୋଗେଇଦେଲି। ଆଉ ପିଲାଟା ଯେଉଁଠି ବି ରହୁ, ଭଲସେ ରହୁ। ଆମେ ଏତିକି ସାହାଯ୍ୟ କରିପାରୁଛୁ, ଭଗବାନ ଆମକୁ ସେତିକି କାବିଲ କରିଛନ୍ତି ଯେ ଆମେ କାହାକୁ ସାହାଯ୍ୟ କରିବା, ସେଇଟା ବଡ଼ କଥା। ଯେତିକି ଆମର ଭଣଜା ଭାଣିଜୀ ଯାହାକୁ ବି ଆମେ ସାହାଯ୍ୟ କରିବା, ସେଇଟା ବଡ଼ କଥା। ତ ଏଇଠୁ ଯେଉଁ ଟେବୁଲଟା ଥିଲା ସାଙ୍ଗମାନେ, ସେ ଟେବୁଲଟା ମୁଁ ଭିତରକୁ ନେଇଗଲି। ଦେଖନ୍ତୁ ସେଇଠି। ଆଉ ଏଠି ଜାଗା ନାହିଁ କିଛି, ଏ ଭିତରେ ଗୋଟେ ଅଛି, ସେଇଠି ଏ ବୋତଲ ରଖାହେଇଛି। ଆଉ ଏ ଟେବୁଲ ଥିଲା ଯେଠି ଅନାବନା ଜିନିଷ ଯାହା ମୁଁ ଏ ପେଟି ଭିତରେ ଭରି ଦେଇଛି। ଏମିତି ମାନେ ସେଟେଲ୍ ହେବାକୁ ପଡ଼ୁଛି, ସେଟିଂ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ଭିତରେ ଗୋଟେ ବାହାରେ ଥିଲା ଏଇଟା, ସବୁ ଭିତରେ ଧରି ପଳେଇ ଆସିଛି। ଆଉ ଏଇଟା ତ ମୁଁ ଗୋଟେ ଅର୍ଡ଼ର କରିଥିଲି, ଆଉ ଜାଣିନି ମୁଁ ଭିଡ଼ିଓ ସେୟାର କରିଥିଲି ନାହିଁ। ଏ ଭିତରେ ସବୁ ମୋର ଯାହା ଟିକେ ମିକି ଜିନିଷ ଗୁଡ଼ାକ ରଖାହେଇଛି। ଆଉ ଆଜି ସନ୍ଧ୍ୟାରେ ବି ପୂଜା କରିନି, କାହିଁକିନା ସନ୍ଧ୍ୟାରେ ଆମେ ଗାଁରୁ ଆସିଲା ବେଳକୁ ତାଙ୍କୁ ଲେଟ୍ ହେଇଗଲା। ତ ସନ୍ଧ୍ୟା ପୂଜା ବି ଆଜି କରିନି, ସେମିତି ହିଁ ରହିଲା, ସନ୍ଧ୍ୟା ପୂଜା ହେଇପାରିଲାନି ଆଜି। ହଉ ଚାଲନ୍ତୁ, ଘର ଟିକେ ସେଟ୍ କରିଦେବା ଆଗ। ତ ସାଙ୍ଗମାନେ, ଫାଇନାଲି ଘର ପୁରା ଝାଡ଼ୁ ଫାଡ଼ୁ କରିକି ମାନେ ପୋଛି ମଧ୍ୟ ଦେଲି। ମୋତେ ତ ଡଷ୍ଟ ଆଲର୍ଜି, ଡଷ୍ଟ ହେଲା ମାନେ ମୋର ଅବସ୍ଥା ଖରାପ। ତେଣୁକରି ପୋଛା ପୋଛି ମଧ୍ୟ ଫିନାଇଲ୍ ପକେଇକି ଭଲସେ ପୋଛା ପୋଛି କରିଦେଲି। ଖାଲି ଟିକେ ଜିନିଷପତ୍ର ଟିକେ ସାଇଜ୍ରେ ଏବେ ରଖିବାର ଅଛି, ମାନେ ଜିନିଷପତ୍ର ସଜାଡ଼ିବାର ଅଛି, ଯେମିତି ସେମିତି ପଡ଼ିଛି। କିନ୍ତୁ ତଳେ ପୁରା ପରିଷ୍କାର କରିକି ପୋଛା ପୋଛି କରିଦେଇଛି, କିନ୍ତୁ ଉପରେ ସବୁ ଅସଜଡ଼ା ହେଇକି ଅଛି। ଏସବୁ ସଜାଡ଼ିବି ଖାଲି। ଆଉ ଯେମିତି ସେମିତି ଫୋପାଡ଼ା ଫୋପାଡ଼ି କରିଦେଇଛି, ତଳେ କିନ୍ତୁ ପୋଛା ପୋଛି କରିଦେଇଛି ସାଙ୍ଗମାନେ, ହେଲା। ତଳେ କିନ୍ତୁ ପରିଷ୍କାର, କିନ୍ତୁ ଉପରେ ପୁରା ଅସନା, ସବୁଆଡ଼େ ଚାରିଆଡ଼େ ଅସନା ହେଇକି ଅଛି। ତଳେ ମାନେ ତଳେ କିନ୍ତୁ ପରିଷ୍କାର ପୁରା କରିଦେଇଛି, ହେଲା। ଆଉ ସାଙ୍ଗମାନେ, ସମୀର ତ ପଳେଇଲା, ଏବେ ଜଣେ ନୂଆ ମୁହଁ ଦେଖିବାକୁ ପାଇବେ ଆପଣମାନେ ଆଉ କିଛି ଦିନ ପରେ। ଜଣେ ନୂଆ ଜଣେ ଆଉ ଜଣେ ନୂଆ। ଗୋଟେ ଘର ତ ଆମର କେବେ ଖାଲି ରୁହେନି, କିଏ ନହେଲେ କିଏ ଆସିକି ରୁହନ୍ତି। ତ ସମୀର ପଳେଇଲା, ଏବେ ଆଉ ଜଣେ ଆସିବ। କିଏ ସେଇଟା, କ'ଣ ସେଇଟା, ମାନେ କିଏ ଆସିବ, କ'ଣ ସେଇଟା ମୁଁ ଆପଣଙ୍କୁ, କିଏ ଆସିବ, କ'ଣ ପାଇଁ ଆସିବ, ଆଉ ସେଇଟା ଆପଣଙ୍କୁ ଜଣେଇବି ପରେ। ଆଉ ଏଇଟା ହେଇଯିବ ତାର ବେଡ଼ରୁମ୍। ତାପରେ ଆଉ କିଏ ଆସିଛି ସେଇଟା ମୁଁ ଜଣେଇବି ଆଗକୁ, ଆଉ ସେ ଆସିଲା ପରେ। କେବେ ଆସିବ ମୁଁ ଜାଣିନି, ଏବେ ତ ଆସିନି। ଆହା, ଥଣ୍ଡା ହବା ହେଉଛି ପୁରା। କାମ କରିକିରି ମୋର ପୁରା ହାଲତ ଖରାପ, ମାନେ ଝାଳ ମଳି ହେଇଗଲା ପୁରା, ଝାଳ ଫାଳ ହେଇକି ପୁରା ଅବସ୍ଥା ଖରାପ ହେଇଗଲା। ଟାଇମ୍ ଆସିକି 10:30 ହେଲା, ବାବୁ ଆସିନାହାନ୍ତି ଏଯାଏଁ, ଆସିଲା ପରେ ଖାଇବୁ। ଏବେ କାଲି ଯାଇକି ସବୁ ସଜାଡ଼ିବି ସାଙ୍ଗମାନେ, ମାନେ ଲୁଗା ଲୁଗାପଟା, ମାନେ ବେଡ଼୍ ବି ସାଇଜ୍ ବି କରିବି, ଆଉ ଲୁଗାପଟା ବି ଚଉତିକି ରଖିବି, କାହିଁକିନା ଡେଲି ବର୍ଷା ହେଉଛି ତ ଲୁଗାପଟା ଭଲସେ ଶୁଖୁନି। ତ ତେଣୁକରି ସବୁବେଳେ ଲୁଗାପଟା ଏମିତି ଶୁଖେଇବାକୁ ହିଁ ପଡ଼ୁଛି। ଯୁଆଡ଼େ ଦେଖିଲେ ଲୁଗାପଟା ଶୁଖେଇବାକୁ ମିଳୁଛି ସାଙ୍ଗମାନେ, ତେଣୁକରି। ଆଉ ବାସ୍, ଆଜିର ଭିଡ଼ିଓ ଏମିତି ହିଁ ଥିଲା। ଆଉ କ'ଣ କହିବି ସାଙ୍ଗମାନେ, କାଲିକି ଦେଖିବା, ସବୁ ଲୁଗାପଟା ଚଉତିକି ରଖିବା। ଆଉ ଗୋଟେ ଜିନିଷ ବି ଘରକୁ ଆଣିବାର ଅଛି, କାହିଁକିନା ଜିନିଷପତ୍ର ଯେଉଁ ଅସନା ହେଇକି ପଡ଼ୁଛି, ଆଉ ଗୋଟେ ଜିନିଷ ନିହାତି ଦରକାର ତା ପାଇଁ, ତ ସେଇଟା ବି ଆସିବା ଆଗକୁ। ଆଉ ହଉ, ଆଜିର ଭିଡ଼ିଓ ବାସ୍ ଏମିତି ହେଇଥିଲା। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ନିହାତି କମେଣ୍ଟ ଜଣାଇବେ। Bye bye, good night. ଆପଣ ତ ଭିଡ଼ିଓ ଦେଖିବେ ମର୍ଣ୍ଣିଂରେ।
The next day.
ଏଇ ମାନେ ଏଇ ଚୌକିରେ ଲୁଗାପଟା ସବୁ ମୁଁ ଏଠି ରଖିଦେଇଛି, କାହିଁକିନା ସବୁ ପୁଣି ଚଉତିକି ମୁଁ ସେଇଠି ରଖିବି। ଆଉ କାଲି ସେଗୁଡ଼ା ସବୁ ଧୁଆ ହେଇଥିଲା, ସେଇଟା ବି ଆଣିକି ସେମିତି ରଖିଥିଲି ବ୍ୟସ୍ତରେ, ଆଉ ଆମେ ଗାଁକୁ ପଳେଇଥିଲୁ, ତ ଏଗୁଡ଼ା ବି ଶୁଖୁଥିଲା ଏମିତି। ତ ସବୁ ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ଅଛି। ତାପର ଦୃଶ୍ୟ ମୁଁ ପୁଣି ଦେଖେଇବି ଆପଣଙ୍କୁ ଏସବୁ ରେଡ଼ି ହେଇସାରିଲା ପରେ, ହେଲା। ତ ବର୍ତ୍ତମାନର ଦୃଶ୍ୟ ହେଉଛି ଏଇଟା। ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ ଚଉତିକି ରଖିଦେଲି, ଆଉ ଉପରେ ଏଇଟା ଘୋଡ଼େଇ ଦେଇଛି ଏମିତି। ତ ଏଠି ମୋର ଡେଲି ୟୁଜ୍, ମାନେ ଯେଉଁଟା ସବୁବେଳେ ନାଇଟି ଗୁଡ଼ାକ ଉପରେ ହିଁ ରଖିଦେଇଛି। ଆଉ ଏଠି ତାଙ୍କର ବାନିଆନ୍ ଯାହା ବି ମାନେ ଡେଲି ୟୁଜ୍ ଜିନିଷ ରଖିଦେଇଛି। ଆଉ ଏପଟେ କିଛି ଶାଢ଼ୀ, କିଛି ସାର୍ଟ ପ୍ୟାଣ୍ଟ, କିଛି ଡ୍ରେସ୍, ମୁଁ ଯେଉଁଟା ସବୁବେଳେ ପିନ୍ଧିକି ଯାଏ, ସେଗୁଡ଼ାକ ସବୁ ଉପରେ ହିଁ ରଖିଦେଇଛି। ଆଉ ଏପଟେ ଯେଉଁଟାକି ଆମର ୟୁଜ୍ ହୁଏନି, ବେଶୀ ୟୁଜ୍ ହୁଏନି, ସେଗୁଡ଼ାକ ଏପଟେ ଅଛି। ଆଉ ସେ ଉପରେ ତ ପୁରା ଆମର ଶାଢ଼ୀ ଗୁଡ଼ାକ ସବୁ ଅଛି, ତାକୁ ସେମିତି ରଖିଦେଇଛି କଭର୍ କରିକି। ଆଉ ଏଇଟା ତ ପୂଜା ଲୁଗା, ତେଣୁକରି ଏଇଟା ଉପରେ ହିଁ ରଖିଛି। ଆଉ ଏବେ ବର୍ଷା ହେଉଥିଲା ତ ଆଣିକି ଏଇଟା ଶୁଖେଇଥିଲି, ପୁଣି ଭିଡ଼ିଓ କରି ଭୁଲିଗଲି ବୋଲି ପୁଣି ଆଣିକି ଆଉ ଥରେ ଭିଡ଼ିଓ ଯେ କାରଣ କଲି, ପୁଣି ଲୁଗା କାଢ଼ି ଦେଇଛି ଏଠୁ। ବର୍ଷା ପକାଉଥିଲା, ପୁଣି ଛାଡ଼ିଗଲା। କିନ୍ତୁ ମେଘ ଦେଖନ୍ତୁ ସାଙ୍ଗମାନେ, ଦିନ 2ଟା ହେଇଛି, କିନ୍ତୁ ମେଘ ଦେଖନ୍ତୁ କେମିତି ହେଇଛି। ମୁଁ ସେତେବେଳେ ସଜବାଜ କଲି ଆଉ ଭିଡ଼ିଓ କରିନଥିଲି, ପୁଣି ଏବେ ମନେ ପଡ଼ିଲା, ଭିଡ଼ିଓ କରିଦେଲି। ଆଉ ମଶାରୀ ତ ସେମିତି ହିଁ ରହିବ ମଶାରୀଟା। ଆଉ ଯେକାଳେ ଲୁଗା ଶୁଖା ପାଇଁ ଡେଲି ଦରକାର, ବର୍ଷା ହେଉଛି ବୋଲି, ତ ତାର ତ ଖୋଲି ହେବନି। ହଁ, ଗୋଟେ ଖୋଲି ହେବ, ଏଇଟା ଗୋଟେ ଖୋଲିଲେ ଚଳିବ, କିନ୍ତୁ ଏଇଟା ତ ନିହାତି ରହିବ, କାହିଁକି ବର୍ଷା ସବୁବେଳେ ଯେଉଁ ହେଉଛି, ତ ସେଇଟା ନିହାତି ରହିବ, ରହିବ ନିହାତି ଏମିତି। ଆଉ ତ ଦେଖିଲେ, ଆଉ ସେ ଏ ସାଇଡ଼୍ରେ ଅଛି ଆମର ଚାଉଳ, ଏ ଗରାରେ ବି ଚାଉଳ ରୁହେ। ଆଉ ଏଠି କ'ଣ ଅଛି? ଆଉ ଏଇଟା କି କଭର୍ ଗୋଟେ ଅଛି, ମୋବାଇଲ କଭର୍ଟା। ଆଉ ଏଠି ଚାଉଳ ବସ୍ତା, ଏଠି ତଳେ ହଳଦୀ ଅଛି, ସୋରିଷ ଅଛି ଏମିତି। ଆଉ ଏଠି ସବୁ ଆଉ ଗୋଟେ ଜିନିଷ ଆସିବାର ଅଛି, ଲୁଗାପଟା ଜିନିଷ ରଖିବା ପାଇଁ, ଦେଖିବା କେବେ କ'ଣ ଆସୁଛି। ଆଉ ସେ ଟେବୁଲଟା ସେଇଠି ରହିଲା ସାଙ୍ଗମାନେ, ଯେଉଁଟାକି ଏଇଠି ଥିଲା ଫ୍ରିଜ୍ରେ। ଆଉ କାଲିର ପିଠା ଫ୍ରିଜ୍ରେ ଥିଲା, ମୁଁ ବାହାରକୁ କାଢ଼ି ଦେଇଛି, କାହିଁକିନା ପୁରା ଥଣ୍ଡା ହେଇଥିଲା।